ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଯୋଡ଼ା ବିଡିଓ ଯୋଗେଶ୍ୱର ନାୟକଙ୍କ ଅସଦାଚରଣ ନେଇ ଯୋଡ଼ା ଥାନାରେ ମାମଲା। ତମର ଚକଚକିଆ ମୁହଁ ଖରାରେ ବୁଲ ନାହିଁ, ତମ ସ୍ୱାମୀମାନେ ରୋଜଗାର କରୁଛନ୍ତି, ତମମାନଙ୍କର କାମ କରିବା ଦରକାର ନାହିଁ। ଏ କଥା ଆମେ କହୁନାହୁଁ, ଏ କଥା ଏହି ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟାଙ୍କୁ କାଳେ ଯୋଡ଼ା ବିଡିଓ କହିଥିବା ମହିଳାମାନେ ଅଭିଯୋଗ ଆଣିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରୁ ଭଲକି ଦେଖନ୍ତୁ ଏହି ଭିଡିଓକୁ। କେମିତି ବିଡିଓ ମହିଳାମାନଙ୍କ କଥା ନ ଶୁଣି ରୁମ୍ ଭିତରକୁ ପଳାଉଛନ୍ତି ଏବଂ କବାଟ ଛିଟକିଣି ଲଗାଇ ଦେଉଛନ୍ତି। ମହିଳାମାନଙ୍କ ଅଭିଯୋଗ, ବିଭିନ୍ନ କାର୍ଯ୍ୟାଦେଶରେ ସେମାନଙ୍କୁ ଉପେକ୍ଷା କରାଯାଉଥିବା ନେଇ ଆଜି ସେମାନେ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ, କିନ୍ତୁ ବିଡିଓ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏ ନେଇ ମହିଳାମାନେ ଯୋଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଏହି ଘଟଣା ନେଇ ଆମେ ବିଡିଓଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଡିଓ କୌଣସି ମତ ଦେବାକୁ ରୋକଠୋକ୍ ମନା କରିଦେଇଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।